ସଂସ୍କୃତିଜ୍ଞାନ ଉତ୍ତମା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ଚିତ୍ତର ବୃତ୍ତି ସମୂହକୁ ନିୟନ୍ତ୍ରଣ କରିବାକୁ କ'ଣ କୁହାଯାଏ? ଉତ୍ତର, ଯୋଗ। ପ୍ରଶ୍ନ ନମ୍ବର 2, କୌଣସି ପ୍ରକାର ଚୋରି ନ କରିବାକୁ କ'ଣ କୁହାଯାଏ? ଉତ୍ତର, ଅସ୍ତେୟ। ପ୍ରଶ୍ନ ନମ୍ବର 3, ପ୍ରାପ୍ତ ବସ୍ତୁଠାରୁ ଅଧିକ ଆଶା ନ କରିବାକୁ କ'ଣ କୁହାଯାଏ? ଉତ୍ତର, ସନ୍ତୋଷ। ପ୍ରଶ୍ନ ନମ୍ବର 4, ସଦ୍ଗ୍ରନ୍ଥର ଅଧ୍ୟୟନ ଓ ଆତ୍ମଚିନ୍ତନକୁ କ'ଣ କୁହାଯାଏ? ଉତ୍ତର, ସ୍ୱାଧ୍ୟାୟ। ପ୍ରଶ୍ନ ନମ୍ବର 5, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଇତ୍ୟାଦିକୁ କ'ଣ କୁହାଯାଏ? ଉତ୍ତର, ନିୟମ। ପ୍ରଶ୍ନ ନମ୍ବର 6, ପ୍ରତ୍ୟେକ ଯୁଗ ସମୟ କେତେ କଳା ବିଶିଷ୍ଟ ଅଟେ? ଉତ୍ତର, 30। ପ୍ରଶ୍ନ ନମ୍ବର 7, ସମୁଦାୟ କେତୋଟି କରଣ ଅଛି? ଉତ୍ତର, 11ଟି। ପ୍ରଶ୍ନ ନମ୍ବର 8, ପୁଷ୍ୟମିତ୍ର ଶୁଙ୍ଗ କେଉଁ ରାଜ୍ୟର ସେନାପତି ଥିଲେ? ଉତ୍ତର, ମଗଧ। ପ୍ରଶ୍ନ ନମ୍ବର 9, ସମୁଦ୍ରଗୁପ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଚନ୍ଦ୍ରଗୁପ୍ତ। ପ୍ରଶ୍ନ ନମ୍ବର 10, ଇତିହାସରେ ହିନ୍ଦୁ ନେପୋଲିୟନ କିଏ? ଉତ୍ତର, ସମୁଦ୍ରଗୁପ୍ତ। ପ୍ରଶ୍ନ ନମ୍ବର 11, ଖାରବେଳ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର, କଳିଙ୍ଗ। ପ୍ରଶ୍ନ ନମ୍ବର 12, ମିହିରଗୁଲ କେଉଁ ବଂଶର ରାଜା ଥିଲେ? ଉତ୍ତର, ମୋଗଲ। ପ୍ରଶ୍ନ ନମ୍ବର 13, ଯଶୋଧର୍ମା କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର, ମାଳବ। ପ୍ରଶ୍ନ ନମ୍ବର 14, କେଉଁ ବିଦ୍ୟାକୁ ସବୁ ବିଜ୍ଞାନର ମୁକୁଟ କୁହାଯାଏ? ଉତ୍ତର, ଅଙ୍କଗଣିତ। ପ୍ରଶ୍ନ ନମ୍ବର 15, କେବେ ଆରବୀୟମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ? ଉତ୍ତର, 712 ଖ୍ରୀଷ୍ଟାବ୍ଦ। ଧନ୍ୟବାଦ।